କୁଣ୍ଡି ନାଳରେ ମହାଦୁର୍ନୀତି, ହସୁଛି ଠିକାଦାର, କାନ୍ଦୁଛି ଚାଷୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ବାଇସିଙ୍ଗା ପଞ୍ଚାୟତର କନ୍ଦରସିଙ୍ଗା ଗ୍ରାମରେ ଦେଖିବାକୁ ମିଳିଛି ମହାଦୁର୍ନୀତି। ଗ୍ରାମର ପାର୍ଶ୍ୱ ଦେଇ ଏକ ନାଳ ବୋହି ଯାଉଛି, କୁଣ୍ଡି ନାଳ ନାମରେ ପରିଚିତ। ନାଳଟି ଏପରି ଭାବରେ ପ୍ରଭାବିତ ହେଉଛି କି ଏକର ଏକର ଚାଷ ଜମି ଜଳମଗ୍ନ ହୋଇ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। କିଛି ଚାଷୀ ନିଜ ଚାଷ ଜମି ହରାଇବାକୁ ବସିଲେଣି। ସମସ୍ତ ଗ୍ରାମବାସୀ ସରକାରଙ୍କ ପାଖରେ ଗୁହାରି କରିବାରୁ ସରକାର ଏକ ନିଉ କୁଣ୍ଡି ନାଳ ରିଟନିଗି ୱାଲ ମଞ୍ଜୁରୀ କରିଥିଲେ। କିପରି ଚାଷୀମାନେ ଉପକୃତ ହେବେ ଓ ନିଜ ଜମିଗୁଡ଼ିକ ସୁରକ୍ଷିତ ରହିବ। ଦୁର୍ଭାଗ୍ୟର କଥା, କାମଟିକୁ ଯେଉଁ ଠିକାଦାର କରିଛନ୍ତି କୁଣ୍ଡି ନାଳଠାରୁ ପ୍ରାୟ 70 ମିଟର ଦୂରରେ କରିଛନ୍ତି, ଯାହାକି ଚାଷୀଙ୍କର କୌଣସି କାମରେ ଆସୁନାହିଁ। ଠିକାଦାରଙ୍କୁ ଜଣାଇବାରୁ ଠିକାଦାର କହୁଛନ୍ତି, ଏସବୁ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଏ ମହାଦୁର୍ନୀତି ପଛରେ କାହାର ହାତ ଅଛି, ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠି ଜଣାପଡୁଛି ପ୍ରଶାସନ କିପରି ଏପରି କାର୍ଯ୍ୟକୁ ତଦାରଖ ନକରି କିପରି ଅନୁମତି ଦେଉଛନ୍ତି। ପ୍ରଶାସନ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ହିଁ ତ ଏକଥା ଆମେ କହୁନାହୁଁ, ସ୍ଥାନୀୟ ବାସିନ୍ଦା କହୁଛନ୍ତି।
ଆମର ହେଉଛି କୁଣ୍ଡି ନାଳରେ ଗୋଟେ ହେବା କଥା, ୱାଲ୍ ହେବା କଥା ହେଉଛି, ଯେ କି କୁଣ୍ଡି ନାଳକୁ ସପୋର୍ଟ କରିବା କଥା। ଇଏ କି ଯେଉଁ କାମ ଆସିଛି, ଇଏ ହେଉଛି ନ୍ୟୁ କୁଣ୍ଡି ନାଳ ପ୍ରୋଜେକ୍ଟ। ସେଥିରେ ଆଡ଼ି ଏ ଯେଉଁ ହେବା କଥା, ଆମର ୱାଲ୍ ହେବା କଥା, ରିଟର୍ଣ୍ଣିଂ ୱାଲ୍, ଯିଏକି ହେଇଛି ପଡ଼ିଆ ଭିତରେ ହେଇଛି, ଯିଏକି କୁଣ୍ଡି ନାଳଠୁ 100 ମିଟର ଦୂରତାରେ ହେଇଛି। ଯିଏକି ଆମର ୱାଲ୍ ଦେବାର କାରଣ ଯିଏକି ଯେଉଁ ସବୁ ବିଲ ସବୁ ଖାଇଯାଉଛି ପାଣି ଦ୍ୱାରା, ରାସ୍ତାଘାଟ ଖାଇଯାଉଛି, ଧୋଇଯାଉଛି, ସେଥିପାଇଁ ଏସବୁ ୱାଲ୍ର ଆସିଥିଲା, ତା'ର ବ୍ୟବସ୍ଥା ଆସିଥିଲା। ଯିଏକି କୁଣ୍ଡି ନାଳରେ ନ ହେଇ ତାକୁ କରାଯାଇଛି ପଡ଼ିଆ ମଧ୍ୟରେ କରାଯାଇଛି, ଯିଏକି 100 ମିଟର ଦୂରତାରୁ କରାଯାଇଛି କୁଣ୍ଡିଠୁ ନାଳଠୁ ଛାଡ଼ିକି। ଜଣେଇଛୁ, ଏ ପ୍ରଶାସନ ଅଧିକାରୀ ଜାଣିଛନ୍ତି, କିନ୍ତୁ ଅଣଦେଖା କରିଛନ୍ତି ଏସବୁ ଜିନିଷକୁ, ତାକୁ କିଛି ତା ଭିତରେ ଦାୟିତ୍ୱ ନେଉନାହାନ୍ତି। ଆମେ ଚାହୁଁଛୁ କି ୟାକୁ ତୁରନ୍ତ ଭଙ୍ଗାଯାଉ, କୁଣ୍ଡି ନାଳ କରରେ ରିଟର୍ଣ୍ଣିଂ ୱାଲ୍ କରାଯାଉ, ଯାହାକି ବିଲ ଖାଇଯାଉଛି, ରାସ୍ତାଘାଟ ଧୋଇଯାଉଛି, ସେଥିପାଇଁ ତାକୁ ନୂତନ କରାଯାଉ।
ସ୍ଥାନୀୟ ପ୍ରଶାସନ ଓ ଉଚ୍ଚ ପଦାଧିକାରୀ ଏହା ଉପରେ କେବେ କେଉଁ ଦିନ ଦୃଷ୍ଟିଗୋଚର କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କାମାକ୍ଷାନଗର ଇପିଏରୁ ରାଜକିଶୋର ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।